କିନ୍ତୁ ସାଙ୍ଗମାନେ, ମୋ ଝିଅ ପୁରା କେତେ କାରିଗରୀ କରିଛି। Birthday gift who gave you? Papa, I am helping mama. Hey guys, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ହେଲ୍ଦି ଥିବେ। ଆଉ ଥଣ୍ଡା ତ ଅଲରେଡ଼ି ପଡ଼ି ସାରିଲାଣି, ଆପଣମାନେ ବହୁତ ଭଲସେ ଏନ୍ଜୟ କରୁଥିବେ। ଆମେମାନେ ଜମା ଏନ୍ଜୟ କରୁନୁ। ବାହାରର ୱେଦର ଦେଖନ୍ତୁ କେତେ ଖରାପ। I don't know ଆପଣମାନଙ୍କୁ ଦେଖାହେଉଥିବ କି ନାହିଁ। ବାହାରର ୱେଦର ହେଇସାରିଲାଣି ବହୁତ ଖରାପ। ଦେଖନ୍ତୁ, କୌଣସି ଗଛରେ ଆଉ ପତ୍ର ନାହିଁ, ଖାଲି ସେ ଯେଉଁ ପାଇନ୍ ଗଛ ଗୁଡ଼ାକ ସେଇଗୁଡ଼ାକ ହିଁ ଯାହା ପତ୍ର ପତ୍ର ଅଛି, ସବୁ ଗଛ ଥୁଣ୍ଟା। ଆଉ ବାହାରର ୱେଦର ବହୁତ ଖରାପ ବି ହେଇସାରିଲାଣି। କିନ୍ତୁ ଏ ଲୋକମାନଙ୍କର ମାନେ ଏଇଟା ହେଉଛି ଫେଷ୍ଟିଭ୍ ସିଜନ୍, ତ ସେମାନଙ୍କର ପୁରା ବହୁତ ଖୁସି ଅଛନ୍ତି ସେମାନେ। ଏବେ ଯେହେତୁ ଏତେ ଥଣ୍ଡା ପଡ଼ୁଛି, ମାନେ ସକାଳୁ ଉଠିଲା ବେଳକୁ ପୁରା ତଣ୍ଟି ଫଣ୍ଟି ପୁରା ଦରଜ ହେଇକି ପୁରା ଅଲଗା ପ୍ରକାର ଥଣ୍ଡା ହେଇଗଲାଣି। ବାହାରେ ଏବେ ରହୁଛି ପାଖାପାଖି -4ରୁ -5 ଏମିତି ରହୁଛି। ଧୀରେ ଧୀରେ ଏଇଟା ବଢ଼ିବ। ଲାଷ୍ଟ ଇୟର୍ ଆମେ, ହଁ, ଲାଷ୍ଟ ଇୟର୍ ମୁଁ ଏଇଠି ଥିଲି, ତ ଲାଷ୍ଟ ଇୟର୍ ଏଇଠିକି ପାଖାପାଖି -20, -25 ଡିଗ୍ରୀ ହେଇଯାଇଥିଲା ଟେମ୍ପରେଚର୍, ମାନେ ଯେଉଁଟା ସବୁଠୁ lowest temperature of the year. ତ ଏ ବର୍ଷ ଜଣା ନାହିଁ। ଏ ବର୍ଷ ଟିଲ୍ ନାଉ ଏତେ ଜୋରେ ସ୍ନୋ ହେଇନି। ତ ସାଙ୍ଗମାନେ, ଆପଣମାନେ ଇରାକୁ ଏତେ ସାରା ୱିଶ୍ କରିଛନ୍ତି ତାର ବର୍ଥଡେରେ, ସୋ ଆପଣମାନଙ୍କୁ ବହୁତ ସାରା thank you, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏତେ ସାରା ୱିଶ୍ କରିଛନ୍ତି ତାକୁ, ଏତେ ସାରା ଭଲ ପାଇବା ଦେଇଛନ୍ତି ମୋ ଝିଅକୁ। Thank you so much guys, I really appreciate that. I am really thankful to you guys. And ଏବେ ଇରା ହେଉଛି ଅଫିସିଆଲି 3 ବର୍ଷର ହେଇଗଲା। ତ ସେ କେବେଠାରୁ ପଚାରୁଥିଲା କି ଆମେ ଯେତେବେଳେ ତାକୁ ପଚାରୁ, "ଇରା, how old are you?" ସେ କହିବ 2। ଏବେ ସେ ମାନେ ତାକୁ ଯେତେବେଳେ ଆମେ ପଚାରୁଛୁ, ସେ ଟ୍ରାନଜିସନ୍ କରିପାରୁନୁ। ତାକୁ ଯେତେବେଳେ ପଚାରୁଛୁ, "How old are you?" ସେ କହୁଛି 2, no, 3, 3। ତ ଏମିତି ତାର ମାନେ ଚାଲିଛି। ଆଉ ତ ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ ସକାଳୁ ସୁଟ୍ କରିକି ରଖିଛି କେମିତି ତାକୁ କ'ଣ କ'ଣ ସବୁ ବର୍ଥଡେ ଗିଫ୍ଟ ମିଳିଲା ଆଉ ତାକୁ ସେ କେତେ ଏକ୍ସାଇଟେଡ଼ ଥିଲା ତା ସବୁ ଜିନିଷ ପାଇଁକା। ଆପଣମାନେ ସେଇଟାକୁ ଭିଡ଼ିଓଟାକୁ ଦେଖି ନିଅନ୍ତୁ। ମୁଁ ଯାଉଛି ତଳକୁ, ଏବେ ଲଞ୍ଚ ପ୍ରିପାରେସନ୍ ଲାଗିଯାଏ ନା କ'ଣ କହୁଛନ୍ତି ସାର୍? ଏଇଟା ତାର କେକ୍ର ଯେଉଁ ଟପିଂ ଥିଲା, ସେ ତାକୁ ଧରିକି ଖେଳୁଛି ସେତେବେଳେ ଠାରୁ। ଆଉ ମୋ ଝିଅ ବେବି ସାର୍କ ଡ୍ରେସ୍ ପିନ୍ଧିଛି। Are you looking cute? Ira, how old are you? Can you please show me in the finger? Three. You are three now?
Ben.
Yes, ଆମେ ଏଇଟା ପିନ୍ଧି ପକେଇବା, ଏଇଟା ପିନ୍ଧି ପକେଇ ଆଉ ଥରେ ଆମେ ହାପି ବର୍ଥଡେ କରିବା। ଇଏ ହାପି ବର୍ଥଡେ। ତ ସାଙ୍ଗମାନେ, ଯା।
Happy birthday.
ସାଙ୍ଗମାନେ, ଆମେ ଏବେ କରୁଛୁ ଗିଫ୍ଟ ଓପନିଂ। କାଲି ରାତିରେ ଆକ୍ଚୁଆଲି ଇରା କେତେଟା ଖୋଲି ଦେଇଛି, ତ ଆଜି ଆଉ କେତେଟା ଖୋଲିବାର ଅଛି। ତ ଏଇଟା ହେଉଛି ଲାଷ୍ଟ ମୋମେଣ୍ଟରେ ଇରାକୁ ଗିଫ୍ଟ କରାହେଲା ଭ୍ୟାକ୍ୟୁମ୍ କ୍ଲିନର। ତାର ଆଗରୁ ଗୋଟେ ଛୋଟବେଳର ଗୋଟେ ଭ୍ୟାକ୍ୟୁମ୍ କ୍ଲିନର ଥିଲା, ଯେଉଁ ଟଡଲର ବାଲାଟା। ତ ସେ ଆମକୁ ଦେଖିକି ସେ କହୁଛି ଯେ ମୁଁ ବି ଭ୍ୟାକ୍ୟୁମ୍ କରିବି। ତ ସେଇଥିପାଇଁ ଏଇଟା ପ୍ରଭାତ ଲାଷ୍ଟ ମୋମେଣ୍ଟରେ କିଣିକି ଆଉ ୟାକୁ ର୍ୟାପ୍ କରିହେଲାନି, ତାକୁ ଖାଲି ଗୋଟେ ଗିଫ୍ଟ ବ୍ୟାଗ୍ ଭିତରେ ପୁରେଇକି ଦିଆହେଲା। ତ ଏଇଟାକୁ ସେ ଫାର୍ଷ୍ଟ ଦେଖିଦେଇଛି। What is this? Vacuum. ଦେଖେଇଦେଲେ, ଦେଖେଇଦେଲେ।
Me.
ଖୋଲିଦେବ। Okay. What is this? Vacuum. Is it your favorite? ସେ ତାକୁ ଆଉ ଛାଡ଼ୁନି। ଏଇଟା ହେଉଛି ମାନେ ତାର ଥାର୍ଡ ବର୍ଥଡେ, ତ ତାକୁ ତିନିଟା ଗିଫ୍ଟ ଦେଇଛୁ ଆମେ। ଆଉ ଗୋଟେ ତାକୁ ମିଳିଛି ଯେ ତାକୁ କାଲି ରାତିରେ ବୋଧେ ଖୋଲି ଦେଇଛି। ଏଇ ଯୋଉ ଲେଟର, ମ୍ୟାଗ୍ନେଟ ଲେଟର, ସେ ଯୋଉ ମୋ ସାଙ୍ଗ ଯୋଉ ନିଧି, ଆପଣ ଦେଖିଥିବେ ତାର ଆପଣମାନେ ଦେଖିଥିବେ ଯୋଉ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓରେ, ତା ଘରକୁ ଗଲେ ସେ ସବୁବେଳେ ସେ ଯୋଉ ଲେଟର ଗୁଡ଼ାକ କାଢ଼ି କାଢ଼ିକି, ମ୍ୟାଗ୍ନେଟ ଯୋଉ ଥାଏ ଫ୍ରିଜରେ, ତାକୁ କାଢ଼ି କାଢ଼ିକି ଖେଳେ। ତ ସେଇଥିପାଇଁ ତାର ଏମିତି ଯୋଉ ଲେଟର୍ସ ଗୁଡ଼ାକ ଆଣିଛୁ, ଏଥିରେ ନମ୍ବର୍ସ ଅଛି ଆଉ ଏଥିରେ ଯୋଉ ପ୍ଲସ୍, ମାଇନସ୍, ଇକ୍ୱାଲ୍ ଏଗୁଡ଼ା ସବୁ ଅଛି, ତ ତାକୁ ଟିକେ ହେଲ୍ପ ହବ କହିକି। ଆଉ ଏଇଟା ତାର ବହୁତ ହି ପସନ୍ଦ। ତ ଏଇଟା ଗୋଟେ ତାର ସେକେଣ୍ଡ ଗିଫ୍ଟ। ଆଉ ଥର୍ଡ ଗିଫ୍ଟ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ଡକ୍ଟର ଯୋଉ ପ୍ରିଟେଣ୍ଡ ପ୍ଲେ ସେଟ୍, ଡକ୍ଟରର ଯୋଉ ସେଟ୍ଟା। ତ ଏଇଟା ହେଉଛି ତାକୁ ଆମେ ଦେଇଛୁ, ସେଇଟା ପ୍ରିଟେଣ୍ଡ ପ୍ଲେ କରିବ ବୋଲି। ଇରା, what is this? You want to be a doctor? Yes. ତତେ ମାମା ସବୁ ଦିଆ ହବନି ଗୋଟେ ସାଙ୍ଗେ।
Doctor.
Doctor.
You want to be a doctor? Yes, okay. ତ ଏଇଟା ହେଉଛି ତାକୁ ଆମେ ଏଥରକ କୌଣସି ଡ୍ରେସ୍ କିଛି ଗିଫ୍ଟ କରିନୁ ତାକୁ, ଖାଲି ମାନେ ତା ପାଇଁ ଡ୍ରେସ୍ କିଛି କିଣିଲୁନି। ତାର ଆଗରୁ ଥିଲା ଯେଉଁ ଡ୍ରେସ୍, ତାକୁ ଫ୍ରକ୍ ଗୁଡ଼ାକ ସବୁ ଛୋଟ ହେଇ ହେଇଯାଉଛି, ତ ସେଇଥିପାଇଁ ତାକୁ ଆମେ ଏଥରକ ଖାଲି ଖେଳନା ହିଁ ଯାହା ଗିଫ୍ଟ କଲୁ। ନେ। ତ ଏଇଟା ହେଉଛି ତାର ଥର୍ଡ ଗିଫ୍ଟ। ତ ଏଗୁଡ଼ାକ ସେ କାଲି ରାତିରେ ଟିକେ ଟିକେ ଖୋଲିକି ଦେଖିଥିଲା। ଏନେ ଆଉ ଗୋଟେ ହେଇଛି ତାର ଯୋଉ ଭ୍ୟାକ୍ୟୁମ୍ କ୍ଲିନର, ତାର ଏଇଟା ସେଟ୍, ଏଇଟା ହେଉଛି ହ୍ୟାଣ୍ଡ ଭ୍ୟାକ୍ୟୁମ୍। ଆଉ ନାନୀ ଯୋଉ ଅଛନ୍ତି, ଯୋଉ ନାନୀ, ସିଏ ଦେଇଛନ୍ତି ଇରାକୁ, ଏଇଟା ଗିଫ୍ଟ କରିଛନ୍ତି କାନଫୁଲ।
B.
Okay,
U.
Wait, wait.
B. B.
ଏଇଟା ଦେଇଛନ୍ତି, ୟାର ତାଳିଟା ଗୋଟେ ଢିଲା ଅଛି। Yes, what is this?
What is it?
Birthday gift. ଏଇଟା ହେଉଛି ତାର ବର୍ଥଡେ ଗିଫ୍ଟ। ତ ଏଇଟା ତାକୁ ନାନୀ ଦେଇଛନ୍ତି। ମୁଁ ଆପଣଙ୍କୁ ତାର ଫଟୋଟା ଭଲସେ ଦେବି, କାହିଁକିନା ସେ ତାକୁ ଦେଖେଇଲା ମାନେ ସେ ଆଉ ଛୁଆଇଁ ଦେଉନି ସେଇଟା। ଆଉ ଏଇଟା ହେଉଛି ଆମର ଜଣେ ସାଙ୍ଗ ତିତିଲି ଆଉ ଇଶାନ ଭାଇ, ସେ ଦେଇଛନ୍ତି। ଏଇଟା ପ୍ରପର ଗିଫ୍ଟ ର୍ୟାପ୍ ଅଛି, ତ ଆମେ ଏଇଟାକୁ ଏଇଟା। ଆଉ ଏଇଟା ହେଉଛି ତାର ତିତିଲି ଆଣ୍ଟି ତାକୁ ଗିଫ୍ଟ କରିଛନ୍ତି।
Bye.
ଏଇଟା what is this?
What is
What is this? ଦେଖିଲୁ, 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 ବର୍ଥଡେ ଗିଫ୍ଟ। ସ୍ୱାମୀ ସ୍ତ୍ରୀ ମିଶିକି କରୁଛନ୍ତି ପ୍ୟାକିଂ, ପୁରା ଖତରନାକ ପ୍ୟାକିଂ। Wow! Ira, Ira, what is this? ଦେଖ ଟିକେ। ମମି ସାର୍କ। ଏଠିକି ଆସିଲ, ଏଠିକି ଆ। ନେ ନେ, ଏଠିକି ଆସ। ଏଇଟା କଣ? ଏଇଟା thank you Titli aunty କହିଦେଲୁ। Thank you Titli aunty. Thank you. ଆଉ ଗୋଟେ ଫ୍ଲାଇଂ କିସ୍। ଏଇଟା ତାର ଗୋଟେ ସାର୍କ। ନେ, ଟିକେ ପାପାକୁ ଦେଖେଇ ଦେଇକି ଆସ, ଯା। ପାପା ସାର୍କ, ଯା। ଏ ରାମ, ୟା ଭିତରେ ପୁଣି ବହୁତ ହି ପ୍ରିଟି ଅଛି। ଆଉ ଏଇଟା ତାର ପ୍ୟାଣ୍ଟ। ଏ ଭାଇ, ଆହୁରି ଗୋଟେ ବି ଅଛି ତାର ବି। ମାନେ ତିତିଲି ଆଣ୍ଟି ଆଉ ଇଶାନ ଅଙ୍କଲ କରିଦେଇଛନ୍ତି ଥାର୍ଡ ବର୍ଥଡେରେ ଥାର୍ଡ ତିନିଟା ଗିଫ୍ଟ। ଏମିତି ତାର ଜ୍ୟାକେଟ, ଏଇଟା ହେଉଛି ଫ୍ରକ୍। Thank you Titli. ତ ୟା, ଏଇଟା ଥିଲା, ଏତକ ଥିଲା ତାର ଗିଫ୍ଟ। ତା ମାମା ପାପା ତାକୁ ଦେଲେ ସବୁ ଯାକ ଟଏସ୍ ଗିଫ୍ଟ। ଆଉ ତାର ଯୋଉ ଶୁଭଶ୍ରୀ ଆଣ୍ଟି, ଆମ ଯୋଉ ନାନୀ, ସେ ତାକୁ ଦେଲେ, ଗିଫ୍ଟ କଲେ ତାକୁ ଇୟରିଂ। ଆଉ ତିତିଲି ଆଣ୍ଟି, ଇଶାନ ଅଙ୍କଲ ଗିଫ୍ଟ କରିଛନ୍ତି ଏତେ ସାରା ସବୁ ଡ୍ରେସ୍ ଆଉ ବେବି ସାର୍କ। ତ thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ସମସ୍ତଙ୍କୁ ବହୁତ ସାରା thank you, ଆପଣମାନେ ଏତେ ସାରା ଇରାକୁ ବ୍ଲେସିଂସ୍ ଆଉ ୱିଶେସ୍ ଜଣାଇଛନ୍ତି। Thank you so much. ତ ମୁଁ ଯାହାକୁ ସବୁ ରଖେ, ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବାର ଥିଲା ତାକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଲା। ଏଥରକ ତ ଆମେ କିଛି ସେଲିବ୍ରେସନ୍ କରିନଥିଲୁ, ଆଉ ବହୁତ ହି, କିନ୍ତୁ ବହୁତ ହି ଭଲ ଲାଗିଲା ଯେଉଁ ସେଲିବ୍ରେସନ୍ ମାନେ ଆମେ ଘରେ ଯେଉଁ ଛୋଟ ଆକାରରେ କଲୁ, ବହୁତ ହି ବଢ଼ିଆ ଲାଗିଲା। ଯଦି ମାନେ ଭଲ ଟାଇମ୍ ହେଇଥାନ୍ତା, ଆମେ ବାହାରେ ଗୋଟେ କେଉଁଠି ଭଲସେ କରିଥାନ୍ତୁ, ସବୁ ସାଙ୍ଗମାନଙ୍କୁ ଡାକିଥାନ୍ତୁ। ତ ଏଥରକ ତ ହେଇପାରିଲାନି, ଛାଡ଼, ଯାହା ଯେମିତି ହେଲା ବହୁତ ଭଲସେ ହେଲା। ସୋ ଆପଣମାନଙ୍କୁ କେମିତି ଲାଗିଲା ଇରାର ଗିଫ୍ଟ? ଗିଫ୍ଟ ୟାର ସମସ୍ତଙ୍କୁ ଭଲ ଲାଗେ। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି?
ଲଗେଇଦେ, ଲଗେଇଦେ, ଲଗେଇଦେ। ଏଇଟା, ଏଇଟା ନେ, ଏଇଟା ନେ, ଏଇଟା ନେ। ସେଟା ଦେଖି, ସେଟା ଦେଖି, ରେଡ୍ଟା ଦେଖି, ରେଡ୍ଟା। ଲଗେଇଦେ, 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 ଇ ଲଗେଇଦେ, ଇ ଲଗେଇଦେ। High FI, high FI. ତ ସାଙ୍ଗମାନେ, ମୋ ଝିଅ ପୁରା କେତେ କାରିଗରୀ କରିଛି। ସବୁ କ୍ୟାପିଟାଲ ଆଉ ସ୍ମଲ୍ ତାର ଯୋଉ ଗିଫ୍ଟ ତାକୁ ଦିଆହେଇଥିଲା, ସେ ତାକୁ ନେଇକରି ଏମିତି ଖେଳିଛି। ସବୁ ଯାକ ସେ ନିଜେ ନିଜେ କରିଛି। ଫାଇନାଲି ମୁଁ ଯାହା ତାକୁ ଗିଫ୍ଟ କଲି, ତାକୁ ପସନ୍ଦ ଆସିଲା, ମୋତେ ଭାରି ଲାଗୁଛି।
A B C D E F G H I J K L M N O P Q R S T U V W X Y
Y and Z.
Z.
ତାପରେ 1 2 3, count 1 2 3.
1, 2, 3, 4, 5, 6, 7, 8, 9, 10, 11.
Where is the ହଁ। ଆଉ ତା ପରକୁ ଲେଟର ନାହିଁ, ଖାଲି ଗୋଟେ ଦିଟା ଲେଟର ଅଛି। ସେ ଖାଲି ଖୋଜୁଛି ଆଉ ୱାନ୍ କାହିଁ, ଆଉ ତାପରେ ଟୁ ଲେଖିବ।
Two.
ମୋ ଧନ। ତ ସାଙ୍ଗମାନେ, ଦେଖନ୍ତୁ ଆମ ନାନୀଙ୍କର କର୍ତ୍ତୃତ୍ୱ। ମୁଁ ଗାଧେଇକି ଆସିଲା ଭିତରେ ନାନୀ ଦେଖନ୍ତୁ ମାଛ ଅଲରେଡ଼ି ଭାଜିବାକୁ ବସେଇ ଦେଇଛନ୍ତି, ଭାତ ବସେଇ ଦେଇଛନ୍ତି। କ'ଣ ନାନୀ କହିବ, ଏସବୁ ସିଷ୍ଟମ କ'ଣ ଚାଲିଛି? ଏପଟେ ଲ୍ୟାପଟପ୍ରେ କାମ ବି ଚାଲିଛି।
କିଛି ନାହିଁ ମ, ଆଉ କଣ କରିବି, ବୋର ହଉଥିଲି ଆଉ ବସିକି କରିଦେଲି ଆଉ।
ମାନେ ଦେଖନ୍ତୁ, ଏଇଭଳିଆ ପ୍ରାଣୀମାନଙ୍କ ଯୋଗୁଁ ଆମେ ଭଳିଆ ପ୍ରାଣୀମାନେ ମୋଟା ହଉଛନ୍ତି। ମାନେ ସବୁ ଆସିକି କାମ କରିଦଉଛନ୍ତି ଯୋଉମାନେ ଚୁଟକିନା କେତେବେଳେ ଟିକେ ସେ ଚାହିଁବେ କି ଇଏ କୁଆଡ଼େ ପଳେଇଲା, କ'ଣ କ'ଣ ଗୋଟେ କାମଟା କରିଦେବା ହେଲା। ତ ଆଜି ହେଉଛି ଆମର ମେନୁ ହେଉଛି ଭାତ, ଉଷୁନା ଭାତ, ଯେଉଁଟା ମୋଟା ଚାଉଳର ଭାତ, ଆଉ ହେଉଛି ମାଛ ତରକାରୀ, ମସଲା ମାଛ ତରକାରୀ। ତ ତା ପୂର୍ବରୁ ମୁଁ ଆଗ ଯାଇ ଚା ପିଇନିଏ, ମୋତେ ନହେଲେ ଥଣ୍ଡା ଧରି ପକେଇବ। ମୁଁ ସକାଳେ ଏପର୍ଯ୍ୟନ୍ତ ଚା ପିଇନି, ତ ମୁଁ ଗରମ କରିବାକୁ ବସେଇ ଦେଇଥିଲି, ଏବେ ଯାଉଛି ଚା ପିଇନିଏ, ତାପରେ ଆପଣ ଛାଡ଼ିଦେ। ଆଁ କରିଦେ, ଆଁ କରିଦେ ଆଗ। ଏଇଟା ସାର୍କକୁ ମୁଁ ନେଇଯିବି। Can you give me my shark? Can I take it?
ଦେ ଦେ ପାପା, ଦେ ଦେ, ଦେଇଦେ ମତେ, ଦେଇଦେ ମତେ, ଦେଇଦେ ମତେ।
ହେ ଗାଇସ୍, ଏବେ ଇଭିନିଂ ହେଇସାରିଲାଣି। ଏବେ ସେମିତି ଟାଇମ୍ ଯେଉଁ ମୁଁ କହୁଥିଲି 4ଟା ବେଳୁ ଅନ୍ଧାର ହେଇଯିବ, ଏବେ ସେମିତି ହେଇସାରିଲାଣି। ଆଉ ବହୁତ ହି ଥଣ୍ଡା ରହୁଛି ବାହାରେ ୟାର। ମାନେ ଏଇ ଯେଉଁ ଘରଟା ଏମିତି ଷ୍ଟ୍ରକ୍ଚର୍ ହେଇଛି ନା, ତଳଟା ଠିକ୍ଠାକ୍ ରହୁଛି, ଉପରକୁ ଏତେ ଜୋରରେ ଥଣ୍ଡା ଲାଗୁଛି ନା। ଇରାକୁ ଯେତେବେଳେ ମାନେ ମୁଁ ଶୁଆଇବାକୁ ଯାଉଛି ଦ୍ୱିପହରେ, ଏମିତି ଲାଗୁଛି ୟାର ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇପଡ଼ନ୍ତି କି ସେମିତି ଏମିତି ଲାଗୁଛି। ୟାଙ୍କର, ଆପଣଙ୍କ ପଣ୍ଡା ବାବୁଙ୍କର କାଲି ଥିଲା ଗୋଟେ ଗୋ ଲାଇଭ୍ ଥିଲା, ମାନେ ତାଙ୍କର ଗୋଟେ ପ୍ରୋଜେକ୍ଟ ଡିପ୍ଲୟମେଣ୍ଟ ଥିଲା। ତ ସେ କାଲି ଟିକେ ରାତି ବହୁତ ଯାଏଁ ଚାହିଁଥିଲେ ଭାଇ। ସିଏ ଦ୍ୱିପହର ଯାଇକି ତାଙ୍କ କଥା ହେଇଗଲେ, ମିଟିଂରେ କଥା ହେଇଗଲେ। ତାପରେ ସେଇଠୁ ନା ଗଲେ ମୁଁ ବସିଛି, ବସି ବସିକି ସେ ସେଇଠି ଶୋଇପଡ଼ିଛନ୍ତି। ତ ଏମିତି ଏତେ ବି କଜି ଲାଗୁଛି ନା, ମାନେ ମୋତେ ଖାଲି ଇଚ୍ଛା ହେଉଛି ଦିନ ରାତି ଖାଲି ଚା ପିଇବା ପାଇଁକା। ଗୋଟେ ଗୋଟେ ଥଣ୍ଡା ଟାଇମ୍ରେ ଏମିତି ଲାଗେନି? ଆପଣମାନଙ୍କ ଭିତରୁ ବି ବହୁତ ଜଣ ଥିବେ। କିନ୍ତୁ ମୋର ଗୋଟେ ଅଭ୍ୟାସ ଅଛି କି ମାନେ ସେ ତ ଚା ପିଇବା ତ ଗୋଟେ ବହୁତ ଗୋଟେ ଖରାପ ଅଭ୍ୟାସ, କିନ୍ତୁ ମୁଁ ଦିନକୁ ଥରେ ହିଁ ପିଏ। ମୋତେ ମାନେ ଏତେ ଥର ମୁଁ ପିଇପାରେନି। ଆମର ଏ ଯେଉଁ ପ୍ରାଣୀ, ଯେଉଁ ନାନୀ, ସେ ଅଳ୍ପ ଅଳ୍ପ ପିଇବେ ଆଉ ବହୁତ ଥର ପିଇବେ, ତାଙ୍କୁ ଟିକେ ରିଫ୍ରେଶ୍ ରଖେ। ଓଭିୟସଲି ୟାର ଅଫିସ୍ କାମ କରୁଛନ୍ତି ତ ତାଙ୍କୁ ଦରକାର ହିଁ। ତ ମୋର କିନ୍ତୁ ଆଉ ଗୋଟେ ଅଭ୍ୟାସ ହେଲା କି ମୁଁ ଦ୍ୱିପହରେ ମୋତେ ବିଲକୁଲ ବି ନିଦ ହୁଏନି। ମାନେ ବହୁତ ଯଦି ଟାୟାର୍ଡ଼ ହେଇଯାଇଥିବି, ରାତିରେ ଠିକ୍ସେ ଶୋଇନଥାଏ, ତାହେଲେ ହିଁ ଦ୍ୱିପହରେ ଶୁଏ, ନହେଲେ ମୋତେ ନିଦ ହୁଏନି ଦ୍ୱିପହରେ। ତ ମୁଁ ବସିକି ସବୁ ଆଜି ଆପଣମାନଙ୍କର ସବୁ ମେସେଜ୍ ଦେଖୁଥିଲି, ଯେଉଁ କମେଣ୍ଟସ୍ କରିଛନ୍ତି ତାକୁ ଦେଖୁଥିଲି। ୟାର ବହୁତ ହି ବଢ଼ିଆ ଲାଗିଲା। ମାନେ ଆକ୍ଚୁଆଲି କ'ଣ ହେଲା ନା, ତାର ଯେତେବେଳେ ବର୍ଥଡ଼େ ଆମେ ସେଲିବ୍ରେଟ୍ କରୁଥିଲୁ, ଆକ୍ଚୁଆଲି ମାନେ ସମସ୍ତେ ଆକ୍ଚୁଆଲି ଭିଡ଼ିଓ କଲ୍ରେ ହିଁ ୱିଶ୍ କରୁଥିଲେ। ତ କାଇଣ୍ଡ ଅଫ୍ ଟିକେ ଲାଗୁଥିଲା, ମାନେ ଫ୍ୟାମିଲି ଠାରୁ ଦୂରରେ ରହିଲେ କେମିତି ଗୋଟେ ଲାଗେ। କିଛି ଗୋଟେ ଫଙ୍କସନ୍ ହଉ, ନହେଲେ କିଛି ଗୋଟେ ପର୍ବ ହଉ, ସବୁଠୁ ଅଧିକ ଆପଣ ଆପଣଙ୍କ ଫ୍ୟାମିଲିକୁ ମିସ୍ କରନ୍ତି, ରାଇଟ୍? ଆଉ ଯେତେବେଳେ ମାନେ ତାର ଆମେ ଫର୍ଷ୍ଟ ବର୍ଥଡ଼େ ଆମେ ସେଲିବ୍ରେଟ୍ କରିଥିଲୁ ଇଣ୍ଡିଆରେ, ତା ପରେ ପରେ ଆମେ ପଳେଇ ଆସିଥିଲୁ। ତ ସେ ପୁରା ତାର ମାନେ ଫ୍ୟାମିଲିକୁ ଠିକ୍ ସେ ଚିହ୍ନିନି, ତା ମାନେ ଭଲସେ ଦେଖିନି, ଆଉ ତା ପରଠାରୁ ସେ ଦୂରରେ ରହିଛି। ତ ଆପଣମାନେ ବୁଝିପାରୁଥିବେ ତାର ସିଚୁଏସନ୍ କ'ଣ।
ଆଉ ତାର ଆଉ ଗୋଟେ ଯେଉଁ ବଡ଼ ବାପାଙ୍କ ଝିଅ ଇରା ହେଉଛି ମାନେ ଘରର ବଡ଼ ଝିଅ, ତାପରେ ହେଉଛି ତାର 25 ଦିନ ସାନ ହେଉଛି ତାଠୁ ସାନ ଭଉଣୀ। ମୁଁ ଆପଣଙ୍କୁ ଯେମିତି ମୋର ଯେଉଁ ପ୍ରେଗନେନ୍ସି ଷ୍ଟୋରିଟା ଆପଣଙ୍କୁ କହିଥିଲି, ତ ତାର ବର୍ଥଡ଼େ ଆସୁଛି ରୁନି। ସେ ତାଙ୍କର ବଡ଼ ଯେଉଁ ଯା, ତାଙ୍କର ଦୁଇଟା ଝିଅ, ତାଙ୍କର ନାଁ ହେଉଛି ରୁନି ଆଉ ରୁହି। ତ ରୁନିଙ୍କର ବର୍ଥଡ଼େ ଆସୁଛି। ତ କାଇଣ୍ଡ ଅଫ୍ ଟିକେ ଲାଗୁଛି ୟାର, ମାନେ ଫ୍ୟାମିଲି ପାଖରେ ରହିବାର ଗୋଟେ ଅଫସୋସ ଯେଉଁଟା ସେଇଟା ଫିଲ୍ ହେଉଛି। କିନ୍ତୁ ମାନେ ଗୋଟେ ଯେଉଁ କହନ୍ତିନି, ଆପଣଙ୍କର ଏବେ ଏମିତି ଗୋଟେ ହେଇଗଲାଣି ଲାଇଫ୍, ଆପଣ କେବେ ବି ହେଲେ ମାନେ ଏକ୍ସପେକ୍ଟ କରିପାରିବେନି ଆପଣଙ୍କ ଫ୍ୟାମିଲି ସାଙ୍ଗରେ କେବେ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଏମିତି ଗୋଟେ ମାନେ ହେଇଗଲାଣି। ଆପଣ ଇଣ୍ଡିଆରେ ରୁହନ୍ତୁ ନହେଲେ ୟୁଏସ୍ଏ ରୁହନ୍ତୁ, ସେମ୍। ଛାଡ଼ନ୍ତୁ, ଆଉ କିଛି କରିବି ହେବନି। ଏମିତି ବର୍ଷକୁ ଥରେ ଯାହା ଯାଇକି ଏମିତି ମାସେ ଖଣ୍ଡେ ରହିକି ସେଇଟା ହିଁ ମାନେ ଆମେ ମାନେ that we can expect that. ତ ତାଠାରୁ ଅଧିକ କିଛି ଏକ୍ସପେକ୍ଟେସନ୍ ନାହିଁ। ତ ଦେଖାଯାଉ। ଆକ୍ଚୁଆଲି ଆମେ ବର୍ଷକୁ ଥରେ ଯେମିତି ବି ହଉ ଇଣ୍ଡିଆ ଯାଉ, କିନ୍ତୁ ଏଇ କୋଭିଡ଼ ସିଚୁଏସନ୍ ଯୋଗୁଁ ଏତେ ଟାଇମ୍ ହେଇଗଲାଣି, 2 ବର୍ଷ ହେଇଗଲାଣି ଆମେ ଯାଇନୁ। ଆଉ ଏବେ ଇରା ସମସ୍ତଙ୍କୁ ଚିହ୍ନିଲାଣି, ମାନେ ଫୋନ୍ ଭିଡ଼ିଓ କଲେ ଦେଖିକି କହିଦେଉଛି ଜେଜେବାପା, ଜେଜେମା ଆଉ ଅଜା, ଆଈ, ମାମୁଁ, ବଡ଼ ବାପା ସମସ୍ତଙ୍କୁ ଚିହ୍ନୁଛି। ତ ଗଲେ ଟିକେ ବହୁତ ମାନେ ବହୁତ ହି ସେ ମାନେ ବହୁତ ହି ଖୁସି ହେବା, I no. ଆଉ ଏବେ ତାର ଦିଦିଟା ଭଉଣୀ ହେଇଗଲାଣି, ଘରେ ଗଲେ ବହୁତ ଗୋଟେ ଖୁସି। ମାନେ ଆପଣ ଦେଖିବେ ନା, ଯଦି ଆପଣଙ୍କ ଠାରୁ କମ୍ ଏଜ୍ ଗ୍ୟାପ୍ରେ ଆପଣଙ୍କ ଭାଇ ଭଉଣୀ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କର ଗୋଟେ ମାନେ ଭଉଣୀ କମ୍ ସାଙ୍ଗର ଗୋଟେ ରିଲେସନ୍ ଗୋଟେ ଅଧିକା ହେଇଯାଏ। ତ ମୋର ମାନେ ସେମିତି ନଥିଲେ, I M ଗ୍ଲାଡ଼ କି ମୋ ଝିଅର ସେମିତି ଗୋଟେ ଭଉଣୀ ଅଛି। ମାନେ ତା ପାଇଁକା ବୋଧେ ମୁଁ ଗିଫ୍ଟ ରଖିଲିଣି, 2 ବର୍ଷ ହେଲାଣି। ମୁଁ ଗିଫ୍ଟ ମାନେ ମୁଁ ନା କ'ଣ କରେ, ଗୋଟେ ଗୋଟେ ପଏଣ୍ଟରେ ଗିଫ୍ଟ ରଖି ରଖିଯାଏ। ମାନେ ଯାହା ପାଇଁକା ଗୋଟେ କିଛି ଜିନିଷ ଗୋଟେ କିଣିଦେଲି, ମାନେ ମୁଁ ଭାବିନି କି ହଁ ୟା ପାଇଁକା ଏଇଟା କିଣିବାର ଅଛି, ଆଉ ସାମ୍ନାରେ ପଡ଼ିଲା ତ ମୁଁ ଆଣିକି ରଖିନି। ଏମିତି ଗୋଟେ ବ୍ୟାଗ୍ ପୁରା ମୁଁ ଗିଫ୍ଟ ଭରିକି ରଖି ସାରିଲିଣି, ଖାଲି କେବେ ଇଣ୍ଡିଆ ଯିବାର ହେଉଛି। ମିସ୍ କରୁଥିଲି ବହୁତ ବହୁତ, ମାନେ ମୋ ଫ୍ୟାମିଲି, ମୋ ଶାଶୁଘର ଫ୍ୟାମିଲି ବହୁତ ମିସ୍ କରୁଥିଲି। ଆଉ ଦେଖାଯାଉ କେବେ ଦେଖିବା। ଆଉ ଏବେ ତ ଆସୁଛି ମୋ ଯାଆଙ୍କ ଝିଅର, ମାନେ ମୋ ଝିଆରୀର ବର୍ଥଡ଼େ। ତ ମୁଁ ଜଣେଇବି ଆପଣଙ୍କୁ ତାର ବର୍ଥଡ଼େ। ୟାର 25 ଦିନ ପରେ ତାର ବର୍ଥଡ଼େ, କିନ୍ତୁ ସେମାନେ ଯେହେତୁ ଓଡ଼ିଆରେ ସେଲିବ୍ରେଟ୍ କରୁଛନ୍ତି, ତାର ଆରାଉଣ୍ଡ ଫେବୃଆରୀରେ ପଡ଼ିବ। ଇରାର ମୁଁ ପଚାରିକି ବୁଝୁଥିଲି, ଯେଉଁଟା କ'ଣ ନକ୍ଷତ୍ର ଅନୁସାରେ ତାର ଜାନୁଆରୀ ଫର୍ଷ୍ଟ ୱିକ୍ରେ କେବେ ପଡ଼ୁଛି। ତ ୟା ଇରାର ତ ଦି ଥର ବର୍ଥଡ଼େ ସେଲିବ୍ରେଟ୍ ହେବ, ଏଠି ଗୋଟେ ଥର, ତାପରେ ଇଣ୍ଡିଆରେ ଯେଉଁ ସତ୍ୟନାରାୟଣ ପୂଜା ଆଉ ଏଭ୍ରିଥିଙ୍ଗ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ କି ମାନେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଏତେ ମିସ୍ କରୁଛନ୍ତି, ଆପଣଙ୍କ ପାଇଁକା ପୂଜା ବି କରୁଛନ୍ତି। ସୋ ଗାଇସ୍, ଏବେ ମୁଁ ଯାଉଛି ଚା ବସେଇବି। ତ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ସେ ଯେଉଁ ବର୍ଥଡ଼େ ଦିନ ଆମେ ଯାହା ଯାହା ଫଟୋଜ୍ ଉଠେଇଥିଲୁ, ତା ସବୁ ଫଟୋଜ୍ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଗୋଟେ ପିଲା ତାର ଗିଫ୍ଟକୁ ଛାଡ଼ୁ ହିଁ ନାହିଁ, ଖେଳନା ଏଇଠି ତାର ସବୁ ଖେଳୁଛି। ଏଇଟା ଟିକେ ହାଇ କରିଦେଲୁ ମାମା।
Hi.
What are you doing?
Ira, what are you doing?
Vacuum? Show Papa. Papa, I'm doing vacuum. I'm helping Mama. କହିଦେଲୁ Papa, I'm helping Mama.
ତାପରେ କରିଦେ, ତାପରେ ସେଇଠି।
Carpet, carpet, clean the carpet. ଓହୋ ଓହୋ, କି ପରିଶ୍ରମ! ଏଇଟା ତାର ଫେଭରେଟ୍ ୱାନ୍।
Bed.
ସାଙ୍ଗମାନେ, ଅସମ ଅସମ ଡିନର ପୁରା ରେଡ଼ି। ଆଜି ପଣ୍ଡାବାବୁଙ୍କ ଫରମାଇଶ ହେଇଛି ପୁରୀ, ଆଳୁ କଷା ଆଉ ହେଉଛି ସିମେଇ କ୍ଷୀରି। ତମ ଫରମାଇଶ ନୁହଁ, କାହାର ଫରମାଇଶ କହିଲ? କେମିତି ଖାଇ ଚାଲିଛନ୍ତି ଦେଖ, ଅଲଗା ପ୍ରକାର ଖୁସି। ଆଉ ଗୋଟେ ପିଲା ସିଏ ପାଗଳ ହେଇଗଲାଣି ଖାଇବ ବୋଲି। ଓକେ, ଦଉଛୁ। ତ ଆମେ ଯାଉଛୁ ଏବେ ଖାଇବୁ। Who is this pretty girl? Who is this pretty girl? What is your name? ଏପଟେ ଏପଟେ ଦେଖ। What is your name? Panda. What is your mother's name? Panda. What is your father's name? Panda. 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 So ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଯଦି ଟିଲ୍ ନାଉ ଆପଣମାନେ କରିନାହାନ୍ତି। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. Jay Jay. That birthday gift, who gave you?
Who gave you? କିଏ ଦେଲେ? ମାସି। Thank you ମାସି।
Welcome.
Is it your birthday gift? Birthday gift.
ମା କହୁଛି, ବଢିଆ କହୁଛି।
ସେ କେତେ କହି ଚାଲିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ନାନୀ ଦେଇଛନ୍ତି ବର୍ଥଡେ ଗିଫ୍ଟ। ସେ ପୁରା ଖୁସି। ବନ୍ଦ କରିଦେ, ବନ୍ଦ କରିଦେ ତାର। Thank you ମାସି।
ଏ ମା ବୋପାଲୋ।
I love this. କହ କହ, I love this birthday gift. କହିବ ନାନୀ, ତମେ ଏମିତି କାହିଁକି କଲ ଏଇଟା ପାଇଁକା?
ନା, କିଛି ନାହିଁ, ମୁଁ ଇରାକୁ କିଛି ଦେଇନଥିଲି ଗତ ବର୍ଷ। ଆଉ ଏଇ ବର୍ଷ ନାଇଁ, ଏ ବର୍ଷ ମୁଁ ଭାବିଲି କଣ ଗୋଟେ ଦେବି ବୋଲି, ଆଉ କିଛି ଭଲ ମିଳିଲାନି।
ଗତ ବର୍ଷ ମୁଁ ବି ଆସିନଥିଲି। ଆଉ ମୁଁ ଟିକେ ବେଶୀ ଟିକେ ନେଇ ଆସିଲି, କହିଦିଅ।
ନାଇଁ ନାଇଁ, କିଛି ବେଶୀ ଆଣିନି।
ମାସି ଏତେ ସାରା ଭଲ ପାଇବା ଦେଇଛନ୍ତି, ତାର ଆହୁରି କମିଥିଲା, ଆହୁରି ଗୋଟେ ଗିଫ୍ଟ ମିଳିଗଲା ତାକୁ। ଆଉ ମୋ ଝିଅ ତାକୁ ଏତେ ତାକୁ ଭଲ ପାଉଛି, ସେ ତାକୁ ଛାଡୁନି କି ଶୋଉନି। ନାନୀ, ସେ ଜାଣିନି ସେଟା କ'ଣ ତାକୁ, କିନ୍ତୁ ଗୋଟେ ଗିଫ୍ଟ ମିଳିଗଲା, ଗୋଟେ ଗୁଣ୍ଡର ଗୋଟେ ଗିଫ୍ଟ।
ଗିଫ୍ଟ ଛୋଟିଆଟେ
Mama, you have to very careful.
ନା ଲୋ, କି careful.
Birthday gift, you love this one? Do you like this?